ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା। ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ, ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର। ତେବେ ଜାଣିବା କ'ଣ ରହିଛି ସୁନା ରୂପା ଦରକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଯାହାକି 3 ମାସରେ ସବୁଠାରୁ ବଡ଼ ରେକର୍ଡ଼। ଜାଣନ୍ତୁ ନୂଆ ରେଟ୍। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ ସୁନା ଏବଂ ରୂପା ମୂଲ୍ୟରେ ପ୍ରବଳ ବୃଦ୍ଧି ଦେଖିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ପ୍ରମୁଖ ବଜାରରେ ସୁନା ଓ ରୂପା ମୂଲ୍ୟ ଗତ 3 ମାସର ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ଅନୁଯାୟୀ, ଦିଲ୍ଲୀର ହାଜିର ବଜାରରେ 99.9% ଶୁଦ୍ଧତା ବିଶିଷ୍ଟ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପ୍ରାୟ 1,73,500 ଟଙ୍କାରେ ପହଞ୍ଚିଛି। ଗତ କାରବାର ଦିନ ଏହାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 1,72,300 ଟଙ୍କା ରହିଥିଲା। ବ୍ୟବସାୟୀଙ୍କ ମତରେ ଏହା ପୂର୍ବରୁ ଗତ ମେ 19 ତାରିଖରେ ସୁନା ଏହି ସ୍ତର ଆଖପାଖରେ ରହିଥିଲା। ସେପଟେ ରୂପାରେ ମଧ୍ୟ ରେକର୍ଡ ବୃଦ୍ଧି। ସୁନା ସହିତ ରୂପା ଦରରେ ମଧ୍ୟ ଭାରି ବୃଦ୍ଧି ଘଟିଛି। ରୂପା କିଲୋଗ୍ରାମ ପ୍ରତି ବୃଦ୍ଧି ପାଇଁ ସମସ୍ତ କର ସହିତ ପ୍ରାୟ 2,50,000 ଟଙ୍କାରେ ପହଞ୍ଚିଛି। ଏହା ହେଉଛି ରୂପାର ପ୍ରାୟ 15 ସପ୍ତାହର ସର୍ବୋଚ୍ଚ ସ୍ତର। ଏହା ପୂର୍ବରୁ ରୂପା ମୂଲ୍ୟରେ ବଡ଼ ଧରଣର ଲମ୍ଫ ଦେଖିବାକୁ ମିଳିଥିଲା ଏବଂ ମାତ୍ର ଦୁଇଟି ସପ୍ତାହରେ ରୂପା ଦରରେ ପ୍ରାୟ 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଗତ ମେ ମାସର ପ୍ରାରମ୍ଭରେ ରୂପା ଏହି ସ୍ତରରେ ନଜର ଆସିଥିଲା। ତେବେ ସୁନା ରୂପା ଦର ବୃଦ୍ଧିର କାରଣ କ'ଣ? ଅନ୍ତର୍ଜାତୀୟ ବଜାରରେ ଡଲାର ଇଣ୍ଡେକ୍ସ ହ୍ରାସ ପାଇବା କାରଣରୁ ସୁନା ଦର ବୃଦ୍ଧି ପାଇଛି। ଏହା ବ୍ୟତୀତ ଇରାନ ଏବଂ ଆମେରିକା ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ତଥା ଯୁଦ୍ଧର ଆଶଙ୍କା ନିବେଶକମାନଙ୍କୁ ଷ୍ଟକ୍ ମାର୍କେଟରୁ ଟଙ୍କା କାଢ଼ି ସୁନାରେ ବିନିଯୋଗ କରିବା ପାଇଁ ବାଧ୍ୟ କରୁଛି, କାରଣ ଏହାକୁ ଏକ ସୁରକ୍ଷିତ ନିବେଶ ଭାବେ ବିଚାର କରାଯାଇଥାଏ। ତେବେ ଲେମନ୍ ମାର୍କେଟ ଡେସ୍କର ଗବେଷଣା ମୁଖ୍ୟ ଗୌରବ ଗର୍ଗ କହିଛନ୍ତି, ସୁନା ମୂଲ୍ୟରେ ବୃଦ୍ଧି ଜାରି ରହିଛି ଏବଂ ଏହା କ୍ରମାଗତ ତୃତୀୟ ସପ୍ତାହ ପାଇଁ ସକାରାତ୍ମକ ଦିଗରେ ଗତି କରୁଛି। ଦୁର୍ବଳ ଆମେରିକୀୟ ଡଲାର ଏବଂ ବଣ୍ଡ ୟିଲ୍ଡ ହ୍ରାସ ପାଇବା ଯୋଗୁଁ ରୂପା ମଧ୍ୟ ମଜବୁତ ସ୍ଥିତିରେ ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ବୃଦ୍ଧି ପାଇ ପ୍ରତି ଆଉନ୍ସ ପ୍ରାୟ 4600 ଟଙ୍କା ଅତିକ୍ରମ କରିଥିବା ବେଳେ ରୂପା ମଧ୍ୟ ପ୍ରାୟ 3% ବୃଦ୍ଧି ପାଇ ପ୍ରତି ଆଉନ୍ସ ପ୍ରାୟ 69.87ରେ କାରବାର କରୁଛି। ବିଶେଷଜ୍ଞଙ୍କ ମତରେ ଦୃଢ଼ ନିବେଶ ଚାହିଦା ଏବଂ ମୁଦ୍ରା ବଜାରରେ ଅସ୍ଥିରତା ଏହି ଧାତୁଗୁଡ଼ିକୁ କ୍ରମାଗତ ସମର୍ଥନ ଯୋଗାଉଛି। ସେପଟେ ଆର୍ଥିକ ପରାମର୍ଶ ଓ ସଚେତନତା। ବର୍ତ୍ତମାନ ବଜାରରେ ସୁନା ଓ ରୂପା ଦର ଅତ୍ୟନ୍ତ ଉଚ୍ଚ ସ୍ତରରେ ରହିଥିବାରୁ ଆପଣଙ୍କ ପାଇଁ କିଛି ଜରୁରୀ ପରାମର୍ଶ। ଷ୍ଟାଗର୍ଡ ବାଇଂ। ଏକକାଳୀନ ସମସ୍ତ ଟଙ୍କା ବିନିଯୋଗ ନକରି ବଜାରର ସ୍ଥିତି ଦେଖି ଖଣ୍ଡ ଖଣ୍ଡ କରି କିଣିବା ଅଧିକ ବୁଦ୍ଧିମାନର କାମ ହେବ। ପୋର୍ଟଫୋଲିଓ ସନ୍ତୁଳନ। ଆପଣଙ୍କ ମୋଟ ବିନିଯୋଗର ସର୍ବାଧିକ 10ରୁ 15% ଭାଗ ସୁନା ବା ମୂଲ୍ୟବାନ ଧାତୁରେ ରଖିବା ଉଚିତ, ଯାହାଦ୍ୱାରା ଆର୍ଥିକ ସୁଝିବା ଶକ୍ତି ବଜାୟ ରହିବ। ଡିଜିଟାଲ ଅପସନ୍। ଭୌତିକ ସୁନା ବଦଳରେ ସୋଭରେନ୍ ଗୋଲ୍ଡ ବଣ୍ଡ କିମ୍ବା ଗୋଲ୍ଡ ETF ମାଧ୍ୟମରେ ନିବେଶ କରିବା ଅଧିକ ସୁରକ୍ଷିତ ଏବଂ ଲାଭଦାୟକ ହୋଇଥାଏ। ଆପଣଙ୍କ ଆର୍ଥିକ ଲକ୍ଷ୍ୟ, ନିବେଶ ବଜେଟ୍ ଏବଂ ରିସ୍କ କ୍ଷମତା କିପରି ରହିଛି, ସେ ସମ୍ପର୍କରେ କିଛି ଜଣାଇଲେ ଆମେ ଆପଣଙ୍କୁ ଆହୁରି ସଠିକ୍ ପରାମର୍ଶ ଦେଇପାରିବୁ। ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ରହିଥିଲା ସୁନା ରୂପା ଦରକୁ ନେଇ, ଆପଣମାନେ ସମସ୍ତେ ଜାଣିସାରିଥିବେ। ତେବେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।